ଓଁ ସାଇରାମ। ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଆଣ୍ଡ ଅର୍ଗାନିକକୁ। ଆଜି ଆମେ ଏପରି ଏକ ଗଛର ଔଷଧୀୟ ଗୁଣ ଉପରେ ଡିସ୍କସ୍ କରିବା, ଯାହାକି ଘରେ ଘରେ ପରିଚିତ ଏବଂ ଯାହାର ଆରୋମା ସମସ୍ତଙ୍କୁ ଆଟ୍ରାକ୍ଟ କରିଥାଏ ଏବଂ ଯିଏ ରୋଷେଇ ଘରୁ ଆରମ୍ଭ ହୋଇ ବୈଦ୍ୟଶାଳାରେ ଶେଷ ହୋଇଥାଏ, ସିଏ ଆଉ କେହି ନୁହେଁ, ସିଏ ହେଉଛି ଜୁଆଣି। ଆଜି ଜୁଆଣି ଗଛର ମେଡ଼ିସିନାଲ୍ ପ୍ରପର୍ଟି ବିଷୟରେ ଆମେ ଡିଟେଲ୍ସ ଡିସ୍କସ୍ କରିବା। ଆସନ୍ତୁ ଦେଖନ୍ତୁ, ଇଏ ଜୁଆଣି ଗଛ ଏବଂ ଏହାର ପତ୍ର ଗୁଡ଼ିକ ମୋଟା ମୋଟା ଏବଂ ଏଥିରେ ରସ ଭରପୁର ମାତ୍ରାରେ ରହିଛି। ଏହା ସମସ୍ତଙ୍କ ବାଡ଼ି ବଗିଚାରେ ଦେଖିବାକୁ ମିଳିଥାଏ ଏବଂ ଗୋଟିଏ ଛୋଟିଆ ଖଣ୍ଡେ ଡାଳରୁ ଏହା ବଢ଼ି ବଢ଼ି ବଡ଼ ଗଛରେ ପରିଣତ ହୋଇଥାଏ। ତ ଆସନ୍ତୁ ଜାଣିବା ଏହାର ଡିଫରେଣ୍ଟ ନେମ୍। ତ ଯେପରି ଆକୁ ଓଡ଼ିଆରେ କୁହାଯାଇଥାଏ ଜୁଆଣି, ହିନ୍ଦୀରେ କୁହାଯାଏ ଅଜୱାନି ଏବଂ ସାଂସ୍କ୍ରିଟରେ କୁହାଯାଇଥାଏ ଉଗ୍ରଗନ୍ଧା ଏବଂ ଏହାର ସାଇଣ୍ଟିଫିକ୍ ନେମ୍ ହେଉଛି କୋଲିୟସ୍ ଆମ୍ବୋନିକସ୍। ତ ଆମେ ଡିଟେଲ୍ସରେ ଏହାର ନେମ୍ ଜାଣିଲେ। ତ ଆସନ୍ତୁ ଗୋଟି ଗୋଟି କରି ଏହାର ଫାଇଦା ସମ୍ପର୍କରେ ଆମେ ଜାଣିବା। ଜୁଆଣି, ଯଦି ଆପଣ ଡେଲି ଗୋଟିଏ ଗୋଟିଏ ଜୁଆଣି ପତ୍ର ଖାଉଛନ୍ତି, ତେବେ ଆପଣ ସୁସ୍ଥ ରହିପାରିବେ, ସବୁ ରୋଗରୁ ମୁକ୍ତି ପାଇପାରିବେ। ଜୁଆଣିରେ ରହିଛି calcium, potassium, iron, phosphorus, keratin, ତା ସହିତ ଭିଟାମିନ୍ ଏ, ସି, କେ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି ଏବଂ ଯାହାକି ବଡି ପାଇଁ ବେନିଫିସିଆଲ୍ ଅଟେ। ଏବଂ ଜୁଆଣି ହର୍ବାଲ୍ ପ୍ଲାଣ୍ଟରେ ଏପରି ଏକ ପ୍ରପର୍ଟି ରହିଛି, ଯାହାକି anti bacterial property, anti oxidant, anti cancer, anti inflammatory ପରି ପ୍ରପର୍ଟି ରହିଛି, ଯାହାକି ଆମକୁ ସବୁ ପ୍ରକାର ରୋଗରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ଆଣ୍ଟି ବ୍ୟାକ୍ଟେରିଆଲ୍ ପ୍ରପର୍ଟି, ଯାହାକି ଆମକୁ ବ୍ୟାକ୍ଟେରିଆଲ୍ ଭଳି ଇନଫେକ୍ସନ୍ କିମ୍ବା ଭାଇରାଲ୍ ଇନଫେକ୍ସନ୍ରୁ ମଧ୍ୟ ମୁକ୍ତ କରିଥାଏ। ଥଣ୍ଡା ସର୍ଦ୍ଦି ଭଳି କାଶରୁ ମୁକ୍ତ ରଖେ। ପେଟ ସମସ୍ୟା, ଷ୍ଟୋମାକ୍ ପ୍ରୋବ୍ଲେମରୁ ମୁକ୍ତ ରଖେ। ଷ୍ଟୋମାକ୍ ପ୍ରୋବ୍ଲେମ୍ ଯେପରି କନଷ୍ଟିପେସନ୍ ଭଳି ସମସ୍ୟାରୁ ଆମକୁ ଦୂରେଇ ରଖେ। ଏନାଦର ପ୍ରପର୍ଟି ହେଉଛି ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି, ଯାହାକି ଶରୀରରୁ ଫ୍ରି ରେଡ଼ିକାଲ୍ସ ଗୁଡ଼ିକୁ ବାହାରୁ ବାହାର କରିଦିଏ, ଶରୀରକୁ ସୁସ୍ଥ ରଖେ, ବିଷାକ୍ତ ପଦାର୍ଥ ଗୁଡ଼ିକୁ ଶରୀରରୁ ବାହାର କରିଦିଏ। ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଥିବା ସହିତ ଏହା ଆଣ୍ଟି ଏଜିଂ ଭଳି କାମ କରେ, ଆମ ଶରୀରର ତ୍ୱଚାକୁ ସୁସ୍ଥ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଣ୍ଟି କ୍ୟାନ୍ସର ପ୍ରପର୍ଟି, ଯାହାକି କ୍ୟାନ୍ସରର ସେଲ୍କୁ କଣ୍ଟ୍ରୋଲ ରଖିଥାଏ। ତ ଜୁଆଣିରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଛି। ଆୟୁର୍ବେଦିକରେ ଜୁଆଣିର ବ୍ୟବହାର ବହୁତ ମାତ୍ରାରେ ହୋଇଥାଏ। ତ ଆସନ୍ତୁ ଜାଣିବା ଆଉ କ'ଣ କ'ଣ ବେନିଫିଟ୍ ରହିଛି। ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହିଛି, ଯାହାକି ଆର୍ଥ୍ରାଇଟିସ୍, ଆଣ୍ଠୁଗଣ୍ଠି ବାତ ଭଳି ରୋଗ ସମସ୍ୟାରୁ ମୁକ୍ତ କରିଥାଏ। ଜୁଆଣିର ପତ୍ରକୁ ଆପଣ ଡିଫରେଣ୍ଟ ଫର୍ମରେ ସେବନ କରିପାରିବେ, ଯେପରି ଜୁଆଣି ପାଣି, ଜୁଆଣିର ଚାହା, ଜୁଆଣି ସୁପ୍, ଜୁଆଣି ପରାଟା, ତା ସହିତ ଜୁଆଣିର ପକୁଡ଼ି। ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ସେବନ କରିବେ। ଯଦି ଆପଣଙ୍କୁ ବାର ବାର ଥଣ୍ଡା, ସର୍ଦ୍ଦି ଏବଂ ଆସ୍ଥମା ଭଳି ସମସ୍ୟାରେ ଆକ୍ରାନ୍ତ ରହୁଛନ୍ତି, ତେବେ ଜୁଆଣି ପତ୍ର ନେଇକି ପାଣିରେ ବଏଲ୍ କରି ଯଦି ଆପଣ ସେବନ କରୁଛନ୍ତି, ତେବେ ଏଇଭଳି ସମସ୍ୟାରୁ ମୁକ୍ତି ପାଇପାରିବେ ଏବଂ ପରାଟା, ସୁପ୍, ପକୁଡ଼ି ବି ଖାଇପାରିବେ। ତ ଏନାଦର ପ୍ରପର୍ଟି ହେଉଛି ଜୁଆଣିର, ଜୁଆଣିରେ କ୍ୟାଲସିୟମ୍, ସୋଡ଼ିୟମ୍, ଆଇରନ୍, ପଟାସିୟମ୍ ଥିବାରୁ ଏହା ୟୁରିନ୍ ଇନଫେକ୍ସନ୍ ଭଳି ସମସ୍ୟାରୁ ମୁକ୍ତି କରେ, ୟୁରିନାରୀ ପ୍ରୋବ୍ଲେମରୁ ମୁକ୍ତ ରଖେ ଏବଂ ୟୁରିନ୍ ଆମର ଠିକ୍ ଭାବେ ବାହାରୁ ନିଷ୍କାସନ କରିଦେଇଥାଏ। ତ ଜୁଆଣିର ବହୁତ ଗୁଡ଼ିଏ ମେଡ଼ିସିନାଲ୍ ପ୍ରପର୍ଟି ରହିଛି। ଏନାଦର ପ୍ରପର୍ଟି ରହୁଛି, ଏଥିରେ ଡାଇବେଟିସ୍ କଣ୍ଟ୍ରୋଲ କରିବା ସହିତ ବ୍ଲଡ଼ ପ୍ରେସର, କିଡ଼ନୀ ଷ୍ଟୋନ୍ ଏବଂ କୋଲେଷ୍ଟ୍ରଲ୍ ପରିମାଣକୁ କଣ୍ଟ୍ରୋଲ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆପଣ ଯଦି ଜୁଆଣିର ପତ୍ରକୁ ଫୁଟେଇକି ପାଣି ପିଇପାରିବେ, ଅଦରୱାଇଜ୍ ଚାହା କରି ପିଇବେ, ତ ସବୁ ପ୍ରକାର ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତ ଆସନ୍ତୁ, ଆପଣ ଏବେ ତ ଜାଣିଲେ ଜୁଆଣି ପତ୍ରର ଔଷଧୀୟ ଗୁଣ। ଆପଣ ମାର୍କେଟରେ ଦେଖିଥିବେ ଜୁଆଣିର ସିଡ଼୍, ତ ତା ବିଷୟରେ ଆସନ୍ତୁ ଡିଟେଲ୍ସରେ ଜାଣିବା। ଜୁଆଣି ପତ୍ର ଆଉ ଜୁଆଣିର ସିଡ଼୍ ଦୁଇ ଜଣଙ୍କର ପ୍ରପର୍ଟି ସେମ୍, ଦୁଇ ଜଣଙ୍କ ମେଡ଼ିସିନାଲ୍ ପ୍ରପର୍ଟି ସେମ୍ ଅଛି, ବଟ୍ ଫର୍ମ ଡିଫରେଣ୍ଟ। ସେଇଟା ଲିଫ୍ ଆକାରରେ ଅଛି, ଏଇଟା ହେଉଛି ତାର ସିଡ଼୍। ଆପଣଙ୍କୁ ଯେଉଁଟା ଚଏସ୍ ଆପଣ ଖାଇପାରିବେ। ଏଇଟା ମାର୍କେଟରେ ଆଭେଲେବୁଲ୍। ଆପଣ ଆକୁ ମସଲା ଆକାରରେ ଗ୍ରହଣ କରିଥାନ୍ତି।
ତ ଯଦି ଆପଣ ଜୁଆଣି ପତ୍ର ପାଇପାରୁନାହାନ୍ତି, ତ ଜୁଆଣି ସିଡ଼୍କୁ ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଅଧା କପାଳି, ମାଇଗ୍ରେନ୍, ମୁଣ୍ଡବିନ୍ଧା ଭଳି ସମସ୍ୟା ଲାଗି ରହୁଛି, ତେବେ ଆପଣ ଜୁଆଣି ଗ୍ରହଣ କରିପାରିବେ। ଜୁଆଣି ଗୁଣ୍ଡକୁ ଆପଣ ଯଦି କପଡ଼ାରେ ବାନ୍ଧି ଶୁଙ୍ଘିବେ, ତେବେ ଏଇଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ଦାନ୍ତ ବିନ୍ଧା ଏବଂ କାନ ରୋଗ ସମସ୍ୟାରୁ ମଧ୍ୟ ମୁକ୍ତି କରିଥାଏ। ଯଦି ଆପଣଙ୍କ ଦାନ୍ତ ବିନ୍ଧା ଏବଂ ପାଇରିଆ ଭଳି ସମସ୍ୟା ରହୁଛି, ତେବେ ଜୁଆଣିକୁ ଉଷୁମ ପାଣିରେ ଫୁଟେଇ ତା ସହିତ ଲୁଣ ମିଶାଇ ଯଦି ଗାର୍ଗେଲିଂ କରିବେ, ତାହେଲେ ଏଭଳି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଜୁଆଣିର ତେଲକୁ ଯଦି ଆପଣ କାନରେ ପକାଇବେ, ତେବେ କାନ ବିନ୍ଧା ସମସ୍ୟାରୁ ରକ୍ଷା ପାଇପାରିବେ। ଜୁଆଣିରେ ଭରପୁର ମାତ୍ରାରେ ଭିଟାମିନ୍ ଏ ରହିଛି, ଯେଉଁ ପୋଷକ ତତ୍ତ୍ୱ ଆମ ଆଖି ପାଇଁ ଭଲ ଲାଭପ୍ରଦ ଅଟେ ଏବଂ ଆମ ଆଖିକୁ ସୁସ୍ଥ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ବହୁତ ଦେଖିଥିବେ, ଛୋଟ ପିଲାଙ୍କୁ କୃମି ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଯଦି ସେମାନେ କୃମି ରୋଗରେ ଆକ୍ରାନ୍ତ ହେଉଛନ୍ତି, ତେବେ ଯଦି ଜୁଆଣି ସହିତ ଦହିକୁ ମିକ୍ସ କରି ଖାଇବେ, ତେବେ କୃମି ଭଳି ସମସ୍ୟାରୁ ସେ ମୁକ୍ତି ପାଇପାରିବେ। ଏବଂ ଏନାଦର ପ୍ରପର୍ଟି ହେଉଛି, ଆପଣ ଯଦି ଜୁଆଣିକୁ କାଢ଼ା ଆକାରରେ ପିଇବେ, ତେବେ ଥଣ୍ଡା, ସର୍ଦ୍ଦି ଭଳି କାଶ ସମସ୍ୟାରୁ ମୁକ୍ତି ପାଇପାରିବେ। ତ ଆପଣ ଜାଣିଲେ ଜୁଆଣିର କେତେ ଗୁଡ଼ିଏ ମେଡ଼ିସିନାଲ୍ ପ୍ରପର୍ଟି। ଯଦି ଆପଣ ଜୁଆଣି ଡେଲି ସେବନ କରିବେ, ଗ୍ୟାସ୍, ଏସିଡ଼ିଟି, ଇନଡାଇଜେସନ୍ ଏବଂ ଆପଣଙ୍କ ପାଚନତନ୍ତ୍ରକୁ ସୁଦୃଢ଼ କରିବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଜୁଆଣି ଗଛ ଲଗାନ୍ତୁ ଏବଂ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଯଦି ଆପଣ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, bye bye.